ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଧ୍ୟମିକ ଶିକ୍ଷା ଆୟୋଗ ପାଠ୍ୟକ୍ରମ ପ୍ରସ୍ତୁତ କରିବାର ମୌଳିକ ନିୟମ? ସାମଗ୍ରିକ ଅନୁଭୂତି, ବିବିଧତା ଓ ସ୍ଥିତିସ୍ଥାପକତା, ଗୋଷ୍ଠୀ ସମ୍ପର୍କ, ଜୀବନ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ବିଦ୍ୟାଳୟର ସାଧାରଣ କିମ୍ବା ଯୋଜନାବଦ୍ଧ ଅନୁଭୂତିର ସାମଗ୍ରିକ ରୂପ ପାଠ୍ୟକ୍ରମରେ ପ୍ରତିଫଳିତ ହେବା ବିଧେୟ। ଏହା ମାଧ୍ୟମିକ ଶିକ୍ଷା ଆୟୋଗଙ୍କ କେଉଁ ମୌଳିକ ନିୟମ? ସାମଗ୍ରିକ ଅନୁଭୂତି, ବିବିଧତା ଓ ସ୍ଥିତିସ୍ଥାପକତା, ପ୍ରଶିକ୍ଷଣ ଓ ଅବସର ବିନୋଦନ, ସାମାଜିକ। ଉତ୍ତର ହେବ ସାମଗ୍ରିକ ଅନୁଭୂତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟକ୍ରମ ସଂଗଠନର ଗୋଟିଏ ନିୟମ? ପ୍ରତ୍ୟେକ ପିଲା ପାଇଁ ଉପଯୋଗୀ, ବୋଝମୁକ୍ତ ଶିକ୍ଷା, ସ୍ଥାନୀୟ ଆବଶ୍ୟକତା ପରିପୂରଣ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ବିଦ୍ୟାଳୟରେ କରାଯାଉଥିବା ବିଭିନ୍ନ ଔପଚାରିକ କାର୍ଯ୍ୟକ୍ରମ ହେଉଛି କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ଶିକ୍ଷା, ଶିକ୍ଷାଦାନ ଶିକ୍ଷଣ, ଶିକ୍ଷଣ ଅନୁଭୂତି ସଂଗଠନ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ କିପରି ହୋଇପାରେ? ଗୁଣାତ୍ମକ, ପରିମାଣାତ୍ମକ, ଉଭୟ ଏ ଏବଂ ବି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଉତ୍ତର ହେବ ଉଭୟ ଏ ଏବଂ ବି। ପ୍ରଶ୍ନ ନମ୍ବର 95, ମୂଲ୍ୟାୟନ ପ୍ରକ୍ରିୟା କିପରି ସଂଗଠିତ ହୋଇଥାଏ? ଶିକ୍ଷଣ ଉପଲବ୍ଧିର ପରିମାପ, ପରିମାପଲବ୍ଧ ଫଳାଫଳର ବ୍ୟାଖ୍ୟାନ, ଉଭୟ ଏ ଏବଂ ବି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଉତ୍ତର ହେବ ଉଭୟ ଏ ଏବଂ ବି। ଶିକ୍ଷଣ ଉପଲବ୍ଧିର ଯଥାଯଥ ମୂଲ୍ୟାୟନ ନିମିତ୍ତ କ'ଣ ଆବଶ୍ୟକ ହୋଇଥାଏ? ପରିମାପନ, ପରୀକ୍ଷା, ଅନୁଭୂତି ସଂଗଠନ, ପ୍ରଶ୍ନପତ୍ର। ଉତ୍ତର ହେବ ପରିମାପନ। ମୂଲ୍ୟାୟନ ପାଇଁ ଆବଶ୍ୟକ ପରିମାପନ କାହା ଦ୍ୱାରା କରାଯାଇଥାଏ? ଶିକ୍ଷାଦାନ ଶିକ୍ଷଣ, ପରୀକ୍ଷା, ଶିକ୍ଷକ ଶିକ୍ଷାର୍ଥୀ ଆଲୋଚନା, ଉପରୋକ୍ତ କେଉଁଟି ନୁହେଁ? ଉତ୍ତର ହେବ ପରୀକ୍ଷା। ପରିମାପନ ବିଭିନ୍ନ ପରୀକ୍ଷା ଦ୍ୱାରା କରାଯାଇ ଏହାର ଫଳାଫଳକୁ କିପରି ପ୍ରକାଶ କରାଯାଏ? ନମ୍ବର ଦ୍ୱାରା, ଆଲୋଚନା ଦ୍ୱାରା, ରେଜିଷ୍ଟରରେ ଲିପିବଦ୍ଧ କରି, ଉପରୋକ୍ତ କେଉଁଟି ନୁହେଁ? ଉତ୍ତର ହେବ ନମ୍ବର ଦ୍ୱାରା। ଶ୍ରେଣୀ ଗୃହରେ ପଢ଼ାଯାଉଥିବା ବିଭିନ୍ନ ପାଠର ଦକ୍ଷତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜାଣିବା ପାଇଁ କ'ଣ କରାଯାଏ? ମୂଲ୍ୟାୟନ, ପରିମାପନ, ପରୀକ୍ଷା, ପର୍ଯ୍ୟବେକ୍ଷଣ। ଉତ୍ତର ହେବ ପରୀକ୍ଷା।